ରହୁଛି କଛି ମନାନି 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 କି ମୁଣ୍ଡ କୁଣ୍ଡା ଜଟି। ଏଠି ପାତିଆ ଝିଅ ଭାଜୁଛି କଲରା ଆଳୁ। କି ଭାଜୁଛ ଖୁଡ଼ି? କିସ ଭାଜୁଛ କୁହ? ଦେଖେଇ ଦେ, କହିଏନି। ଫାଳି ବାଇଗଣ ଭଜା। ତମେ ତ ଆଜି ଖାଇଏନି, କାହିଁ ଭାଜୁଛ?
ମୋ ଗୁଣବନ୍ତ ପୁତ୍ର ଅଛି, ଖାଇବ।
ଓହୋ, ସେ ଗୋଟା ଗୋଟା ପାଟରେ।
ଗଲାଣି ଭଲି ଫିଲ୍ଡ ଲିପିତା ମେସିନ୍ ପାଇପ୍ ନେଇକି ହେଲା।
ମୁଁ ତ କହିନି, ପାଣି ଦେଇ ଯାଉଛନ୍ତି ଗଛରେ।
ହଁ, ତାର।
ଇଏ ହେଲେ ଆମ ସବୁଠାରୁ ଅଳିଆ ଆବର୍ଜନୀୟ ଜିନିଷ। ଯେତେବେଳେ ରୋଷେଇ କରିଥିବେ ତାଙ୍କ ସବୁ ଏମିତି।
ଏଥିପାଇଁ ଏ ତ ସବୁ ଇଏ କରୁଛୁ, ବଦମାସି କାମ କରୁଛୁ।
ଏଇ ଦେଖିନିଅ, ତାଙ୍କ ବାପ ଘର ଲୋକ ଦେଖେ, ଏମିତିଆ ଝିଅ ଆମ ଘରୁ ବାହାର କରିଦେଇଛନ୍ତି, ସବୁବେଳେ ଅପରିଷ୍କାର କରିଛନ୍ତି। ଏଇ ଦୁଷ୍ଟୁ, ହଁ, ଚାଲ ଦେଖିବା କୁଇମା କ'ଣ କରୁଛି। କୁଇମା କ'ଣ କରୁଛି ସୁନା? ହଁ, ମତେ କାହିଁ ଦେଖୁଛ? ଦେଖିବା, ଭଲ ଦେଖାଗଲା ନା? ଦେଖିବା, ଦେଖ ତ, ଜଟି ନାନୀ ଭଲ ଦେଖାଯାଉଛି। ଫଟୋ ଉଠେଇ ଆଉ ସେ ହାତରେ ଲେଖିଛି। ଦେଖେ ଇଏ କ'ଣ କରୁଛନ୍ତି। କ'ଣ କରୁଥିଲ? ରୋଷେଇବାସ ସାରିକି ଆଇଲେ ଏଇନା, ଖାଇ ଖାଇକି। ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ପୁଣି ଆସିଛୁ ବ୍ରାଇଡ଼ାଲ ମେକଅପ୍ର ଦୋକାନରେ। ଆସି ପହଞ୍ଚି ଗଲୁଣି। ବ୍ରାଇଡ଼ାଲ ମାନେ ଏବେ ଆସି ପହଞ୍ଚିଯିବେ ଆଉ 15-20 ମିନିଟ୍ ଭିତରେ। ଦୁଷ୍ଟୁ, ଶୋଇ ପଡ଼ୁନା, ଆଣ୍ଟି ଆସିବେ, ଆମେ କାମ କରିବୁ, ତମେ କ'ଣ କରିବ? ଆଣ୍ଟି ବିଛେଇଲେଣି, ଯାଅ ଶୋଇପଡ଼ିବ, ଯାଅ। ଆଣ୍ଟି ବିଛେଇଲେଣି, ଯାଅ ଶୋଇପଡ଼ିବ। I ଦେଖ, ଆଣ୍ଟି ହେରି ଆସିଲେଣି ଶୋଇ। ମା, କି ବିଛଣା! ଆଜ୍ଞା, ଦୁଷ୍ଟୁ ରାଗି କଚାଡ଼ିକି ଦୁଷ୍ଟୁ ମିରରଟା ଭାଙ୍ଗିଦେଲା। ଦେଖ, ସାଙ୍ଗେ ସାଙ୍ଗେ କ'ଣ ଦେଖିବେ ଏଇ ସାଥେ ଆଣ୍ଟି ହରିଆ ସବୁ ମୁହଁ। ତା ହାତ କାଟିଦିଅ ଧରିକି, ତା ଭେନ୍ଟା କାଟିଦିଅ। ବାବା, ଆଣ୍ଠୁ ଚିରିଯିବ ବାବା, କାଚରେ କଟିଯିବ, ପଳେଇ ଆସେ। ଦେଖିଲେ ନା ଫ୍ରେଣ୍ଡ? ସାଙ୍ଗ କାହିଁକି ସେଟା ଫିଙ୍ଗିଲ କ'ଣ ପାଇଁ? ତା କାନ ଧର, ତା କାନ ଧରି ତାକୁ ଉଠ ବସ କର, ଉଠ ବସ କର। ବାପା ଠିକ କହୁଥିଲେ। ବାପା କହିଲେ ସେ ଯିବ, ତମେ ଟଙ୍କାଟେ ଇନକମ୍ କରିବ, ସେ 2 ଟଙ୍କା ଖର୍ଚ୍ଚ କରିବ। ସେଦିନ କଇଁଚିର ସବୁ କାଟି ପକେଇଲା କ'ଣ ସବୁ ଜିନିଷ ଗୁଡ଼ା, ମୋ ଚୁଟି ଗୁଡ଼ା କାଟି ପକେଇଲା। ମୋ ଚୁଟି ଗୁଡ଼ା କାଟି ଫ୍ରେଣ୍ଡ କ'ଣ କରୁଛି ଦେଖ। ମାର, ମାର, ଧରିକି ମାର। ମୋ ଚୁଟି ଗୁଡ଼ା ମୁଁ ସେଦିନ ଆଇବ୍ରୋ କରୁଛି, ମୋ ଚୁଟି ଗୁଡ଼ା ଆସି କାଟି ପକେଇଲା। ଦେଖ କେତେ ଚୁଟି ଥିଲା ମୋର, କାଟିଦେଲା। ଏତିକି ଏତିକି କାଟି ଦେଇଛି ଦୁଷ୍ଟୁ ବଡ ଚୁଟି। ଏତେ ବଦମାସି ହଉଛି, ଏକୁ ଆଣିବାନି ଆଉ। ଘରେ ଚାବି ଦେଇକି ପଳେଇ ଆସିବୁ। ସେ ବୋଉମା ସାଙ୍ଗରେ ସ୍କୁଲ ପଳେଇବୁ ନା। ହଁ, ଆଉ ଯା, ଆସିକି ଏଠି ଜିନିଷ ପତ୍ର ଭାଙ୍ଗୁଛ କ'ଣ ପାଇଁ?
ସୁନା, ସୁନା ବେ।
ଏଇ ଆଣ୍ଟି ଡାକୁଛନ୍ତି ପରା।
ସୁନା, ଶୁଣୁ।
ଦୁଷ୍ଟୁ, ଆଣ୍ଟି ଡାକୁଛନ୍ତି, ଆସ।
ସାଇଜ୍
ସେ ହିରୋଇନଟା ତା ସାଇଜ ଜଣ ଗପ ସପ ହଉଛନ୍ତି ଗୁଡ଼ ବିଷୟରେ, କାହାର ସୁନ୍ଦର ଗୁଡ଼। ସେଦିନ ତ ସୁନ୍ଦର କୁଇନ୍ ହେଇ ଆସିଥିଲେ, କୁଇନ୍ ହେଇକି ଆସିଥିଲା ହିରୋଇନ୍। ଆଜି ମାମାଲି କୁଇନ୍ ହେଇକି ଆସିଛି। ମାମାଲି ଠିକ ନା? ତାକୁ ତ ଲାଜ ଲାଗିଲା। ମାମାଲି ଗୋଟେ ମୁଣ୍ଡ ଗୁଣ୍ଡା ହେୟାର ଷ୍ଟାଇଲ୍ କରୁଛି ଗୋଟେ।
ମୁଁ ନିଜେ ନିଜେ ଭିଡ଼ିଓ କରିଦେବି ନା, ମୋ ଯିଏ ଅନ୍ୟ କିଏ କରିବ, ମତେ ଭାରି ଲାଜ ଲାଗିବ।
ଏ।
କା ସାମ୍ନାରେ ବି ଭିଡ଼ିଓ କରିପାରିବି।
ଦୋକାନ ଭିତରେ ଶୋଇକି ଏଠି ମୋର ଦୋକାନଟାକୁ ଅଳସୁଆ କରିଦେଲେଣି। ଆଉ କଷ୍ଟମର ଆସିବେନି, ଯା। ସେ ବ୍ରାଇଡାଲ ଆଜି ଫେରିଯିବ ଫ୍ରେଣ୍ଡ, ଜାଣିଲେ।
ଏବେ ରେଷ୍ଟ ଟାଇମଟା, କେହି ଆସିବେ।
ଦୁଷ୍ଟୁ, ଆସିବ ନା ଏଠି? ସେ ମୁଣ୍ଡ ବାଜୁ, ସେଇ ମିରର ବାଜୁ, ବାଜୁ, କାଚରେ ବାଜୁ।
ଲସ୍ କରିଦେଲା।
ଆଉ ଏଇ ସହିତ ଆସିବେ, ସେ ମିରର କ'ଣ ଦେଖିବେ?
ନେଇ ଆସ ଦୋକାନ।
ସେ ଦୋକାନରେ ଖାଲି ପଇସା ଗୁଡ଼ା ତ ଗଦା ହେଇଛି, ଖାଲି ଧାଇଁ ଗୋଟେ ଭାଙ୍ଗି ମୁଣ୍ଡ। ସବୁ ପଇସା ଦେବି, ନେଇ କ'ଣ କରିବ? ତମେ ବାବା ସାଙ୍ଗରେ ସ୍କୁଲ ପଳଉନ କାହିଁକି? ଆସି ଏଠି ବଦମାସି ଆରମ୍ଭ କରୁଛନ୍ତି। କାଲି ଜେଜେଙ୍କ ପାଖରେ ରହିବ, ଆସିବନି ଆଉ କୁଇମା ପାଖରେ। ସେଦିନ ମେକଅପ୍ଟା ବୁଧବାର ହେଇଥିଲା ନା?
ବୁଧବାର ହେଇଥିଲା, ଆଜି ଶୁକ୍ରବାର।
ଏଇଠିକି ଆବେ।
ଆଉ ଗୋଟେ ପୁଣି ଅଛି ସଣ୍ଡେ ଦିନ, ସଣ୍ଡେରେ ଅଛି। ଆଉ ତାହେଲେ ମୁଁ ଭଦ୍ରକ ଯିବିନି, ଏଇଠି ରହିଯିବି। ମାମାର ପରୀକ୍ଷା ସରିଗଲେ ଆଉ ଭଦ୍ରକ ତାହେଲେ ଯିବିନି। ଆଉ ଏଇ ସହିତ ବ୍ରାଇଡ଼ାଲ ମେକଅପ୍ ସବୁ ଆସୁଛି, ତାହେଲେ ଏଇ ସିଜିନଟା ରହିଯାଏ। ତ ଚିହ୍ନା ମିଜାଲ କରି ପଳେଇ ଆସିବେ କହୁଛନ୍ତି ଇଆଡ଼େ। ଏବେ ନୁହେଁ, ମିଜାଲ ଯେବେ ବାହାରିବ 2024। ଗୋଟେ ସପ୍ତାହ ହେଲାଣି ଭଦ୍ରକରୁ ଆସିଲେଣି, ଯାଇନାହିଁ, ଦୋକାନରେ ଅଟକି ଯାଇଛି। ଆଉ କାମ ସାରିକି ଗୋଟେ ଖଣ୍ଡ ଟାଇମରେ ବାହାରିକି ଡେଲି ଯାଉଛି, 12:30 ଗୋଟେ ଖଣ୍ଡ ଟାଇମରେ ଆସିକି ଏଠି କାମ ଲାଗିଯାଉଛି, ଗଲାବେଳକୁ ସନ୍ଧ୍ୟା ହେଇଯାଉଛି। ଦୁଷ୍ଟୁ, ଜମା ଲାଗିବୁନି କହିଦଉଛି।
ଅନାନି, ଯାଇକି ତମ ଘରେ ଛାଡ଼ି ଆସିବ ବାବା।
କି ଗୁଡ଼ ହଲେଇଲେଣି ସବୁ ମହାରାଣୀ, ଏଇ ସାଥେ ଆସି ପହଞ୍ଚିଯାନ୍ତେ, କ'ଣ କରନ୍ତୁ।
ଚାବି ପକେଇ ଦେଇଛି।
ତ ଫ୍ରେଣ୍ଡ, ପୁଣି ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବୁ ଯେତେବେଳେ ଦୁଲୁନ ଆସେ। ଆଉ ପୁଣି ଆଜି ମେକଅପ୍ଟା କେମିତି ହେଉଛି ପୁଣି କମେଣ୍ଟ କରି ଜଣେଇବେ। ଦେଖିବା ଆଜି ମେକଅପ୍ଟା କେମିତି ହେଉଛି। ଆଉ ଏଇନା ଖାଲି ମେକଅପ୍ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଯାହାର ଯେଉଁ କ୍ୱେଶ୍ଚନ୍ ଅଛି କରି ପକାନ୍ତୁ। ସେଦିନ ପଚାରୁଥିଲେ କୋର୍ସ କରୁଛନ୍ତି ନା, ଟ୍ରେନିଂ ଦେଉଛନ୍ତି ନା ନାହିଁ ପାର୍ଲରରେ। ଏ ବାବା, ଶୋଇ ପଡ଼ୁନ।
ପାଟ ନାହିଁ।
ତ ଫ୍ରେଣ୍ଡ, ରହିଲି, ପୁଣି ଦୁଲହନ ଆସିଲେ ଆମେ ଭିଡ଼ିଓ କରିବା। ମାଡ଼ ଦଉଛି ଦୁଷ୍ଟୁ, ରାଗ ହେଇଯାଇଛି ନା, ସେଇଥିପାଇଁ ପିଟୁଛି। ତ ପାଠ ପଢ଼ିବା କଥା କହିଲନି, ସେଥିପାଇଁ ରାଗି ଯାଇଛି। ଝିଅ, କାହିଁ ରିଚ୍ ଫୁଲ୍ ସାବୁନ ଏଠି ତ ନାହିଁ କାହିଁ?
ସବୁ ସରିଯାଇଛି।
ଆଉ ସେ ବା ଯେଉଁ କଷ୍ଟମରଟା କହିଥିଲା ନେବ ବୋଲି। ଏତିକି ପ୍ରଡ଼କ୍ଟ ଅଛି ମୋର, କ'ଣ ସରିଛି ମୋତେ କହିବୁ? ମୁଁ ଯାଉଛି କ୍ରିମ୍ଟା ଗଣି ଦିଏ କେତେଟା ରହିଛି। ଗ୍ଲୋ ସାଇନ୍, ଯାହାର ଇଚ୍ଛା।
ଏ ଗ୍ଲୋ ସାଇନ୍। ଗ୍ଲୋ ସାଇନ୍ କ୍ରିମଟା ଧର 24ଟା, ଗୋଟେ ପ୍ୟାକେଟ 24ଟା ରହୁଛି, ତିନି ପ୍ୟାକେଟକୁ 72ଟା। 72ଟା ହେଲେ ତ କେତେ ଟଙ୍କା ହେଉଛି? 8000 କେତେ ଟଙ୍କା ହେଉଛି?
ତୁ କେତେଟା ବିକ୍ରି କରୁଛୁ କି? ତୁ ତିନି ପ୍ୟାକେଟ୍ ବିକ୍ରି କରିଦେଇ ସାରିଲୁଣି?
ମାନେ ନା, ଦି ପ୍ୟାକେଟ ପଳେଇ ଯାଇଛି, ଆଉ ଗୋଟେ ପ୍ୟାକେଟ ଅଧେ ଅଛି, ହେଲେ 24।
ମୁଁ ଟୋଟାଲ୍ କହିନି 80ଟାକୁ, 80ଟା କ୍ରିମ୍ ହେଉଛି 9600 ଟଙ୍କା ନା 10,000 ଟଙ୍କା କେତେ।
ବାବା ପଠେଇଦେବି।
ତ ଫ୍ରେଣ୍ଡସ୍, ବ୍ରାଇଡ଼ାଲ୍ ଆସିବେ ନାହିଁ, ଫୋନ୍ କରିକି ମନା କଲେଣି। ତାର କ'ଣ ପ୍ରୋବ୍ଲେମ୍ ହେଇଛି, ଆଉ ଆସିବେନି। ଆମେ ଯାଉଛୁ ଘରକୁ ପଳେଇବୁ। ଇଏ ତାଙ୍କର ଶୋଇଲେଣି କ'ଣ। ଏଇ କଷ୍ଟମର ଆଇଲେ ଉଠ। ଆଉ ଏଇଟା ହେଉଛି ପେଡ଼ିକ୍ୟୋର ମେସିନ୍ଟା। କଷ୍ଟମର ଆସିଛନ୍ତି, ପେଡ଼ିକ୍ୟୋର ମେନିକ୍ୟୋର କରିବେ ଆଉ ଫେସିଆଲ୍ ବି ଜଣେ ହେଲେ। ମୁଁ ତାଙ୍କର ଫେସିଆଲ୍ କରିଦେଇ ସାରିଛି, ବାପାସ୍ ପ୍ୟାକ୍ ଲଗେଇ ଦେଇ ବସେଇଦେଲି। ଆଉ ଝିଅ ତାର ପେଡ଼ିକ୍ୟୋର ମେନିକ୍ୟୋର କରିଦେବ। ମୁଁ ଏବେ ଘରକୁ ଚାଲିଲି। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖିବା।